ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେହେତୁ ଗୁରୁବାର ଥିଲା, ଆମର ପୂଜା ଷ୍ଟାର୍ଟିଂ ହେଇଥିଲା। ଦେଖନ୍ତୁ, ଏଠି ଭଲସେ ପୂଜାପୂଜି କରିନେଇଥିଲି। ଯେହେତୁ ଆମର ଓଡ଼ିଆ ଘର ପରମ୍ପରା, ଗାଧୋଇ ପାଧୋଇ ପୂଜାପୂଜି କରିସାରିଲା ପରେ ଯେକୌଣସି କାମ ହେବ। ତ ମୁଁ ଏଠି ବଢ଼ିଆ ସେ ପୂଜାପୂଜି କରିଦେଇଥିଲି। ଏଠି ବାବାଙ୍କୁ ପୂଜା କରିନେଇଥିଲି, ଝୁଣା, ଧୂପ, କର୍ପୂର ଦେଇ ବଢ଼ିଆ ସେ ପୂଜା କରିଦେଇଥିଲି। ତାପରେ ରୋଷେଇ ଷ୍ଟାର୍ଟ ପଳେଇବା କରିବା ପାଇଁ। ତାପରେ ପୂଜାପୂଜି ସରିଲା ପରେ ପଳେଇ ଆସିଥିଲି, ଏଠି ଆଣ ନେଇ ଆସିଥିଲି, ଆଣ ଗୋଳେଇକି ପିଠା କରିବା ପାଇଁକା। ପିଠା ଚା କରିକି ଖାଇବା ପାଇଁ ମୋ ଡେଲି ଟିକେ ଅଭ୍ୟାସ, ମୁଁ ଡେଲି ପିଠା ଚା ଟିକେ କରିକି ଖାଏ। ତ ଏପଟେ ଛୁଇଁ ତରକାରୀ କରିବା ପାଇଁ ଛୁଇଁ କାଟି ନେଇଛି। ଏପଟେ ପିଠା ମୋର ଅଧା ବି ହେଇଗଲାଣି, ଏପଟେ ଚା ବି ହେଇଗଲାଣି, ପିଠା ଚା ଖାଇ ନେବି। ତାପରେ ଷ୍ଟାର୍ଟ କରି ରୋଷେଇ। ତ ଆମ ସମସ୍ତଙ୍କର ପ୍ରିୟ ଜାଣିଥିବେ ଶାଗ। ଆମର ଓଡ଼ିଆ ଘରର ଡାଲମା ଟିକେ ହେବ, ଶାଗ ଟିକେ ହେବ ଗୁରୁବାର ହେଲେ। ତ ମୁଁ ଛୁଇଁ ଶୁଖି ଯାଇଥିଲା, ତ ଛୁଇଁ ତରକାରୀ କଲି। ତ ଶାଗ ଭଜା ଆଜି ହେବ, ସମସ୍ତଙ୍କ ପ୍ରିୟ ଆମର ଶାଗ। ତ ସାର୍ ଯାଇକି ନେଇ ଆସିଥିଲେ। ଏଠି ଘର ପାଖରେ ଜଣେ ନାନୀ ହେବେ, ତାଙ୍କର ଲଗେଇଛନ୍ତି, ଗଛ ଭାଙ୍ଗି ଯାଇଥିଲା କାଲି ବର୍ଷା ପବନ 3 ଦିନ ହେଲା ହେଉଛି। ତ ସଜନା ନେଇ ଆସିଥିଲେ। ଏଠି ମୁଁ ବାଛି ନେଉଥିଲି, ଦେଖୁଥିଲି ପୋକ ଅଛି ନା ନାହିଁ, ଯେହେତୁ ମାନେ ବର୍ଷା ଦିନ ନା, ପୋକ ଲାଗିଥାଏ। ତ ଏଠି ବାଛି ନେଇଥିଲି, ବଛା ବଛି କରି ରେଡ଼ି କରିନେଇଥିଲି। ଏପଟେ ଛୁଇଁ ତରକାରୀ ମୋର ଅଧା ଅଧି ହେଇଯାଇଥିଲା। ତାପରେ ଏଠି ବଡ଼ି ପକେଇକି ଗୋଳେଇ ନେଲି। ତାପରେ ଏଠି ସଜନା ଶାଗ ଭାଜି ନେଉଛି। ଏ ଭେଣ୍ଡି ଆଉ କଖାରୁ ପକେଇକି ଭାଜିଲେ ବହୁତ ଟେଷ୍ଟ ଭଲ ରୁହେ, ତ ମୁଁ ସେମିତି ଭାଜି ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମ ସମସ୍ତଙ୍କର ଫେଭରାଇଟ୍ ଶାଗ, ସଜନା ଶାଗ। ଯେହେତୁ ଗୁରୁବାର ଥିଲା, ତ ନେଇ ଆସିଥିଲେ, ଭଜା ଭଜି କରିନେଇଥିଲି ଏଠି। ତାପରେ ଲାଷ୍ଟକୁ ଏଠି ରସୁଣ ପକେଇ ନେଇଥିଲି। ମୋର ଏଠି ଅଲରେଡ଼ି ହେଇଗଲାଣି ଶାଗ ଭଜା। ଆଉ ଆପଣମାନେ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଆଉ ଟିକେ ଆଗକୁ ଯାଇପାରିବେ। ତା।